ରାଧେ। ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ ଆର୍ ଆଗର ଭିଡ଼ିଓ ମାନଙ୍କୁ ବି ଟିକେ ଦେଖିଦେବେ। ଆରୁ ସକାଳୁ ବହୁତ କେତନି କେତେ କାମ ଥିଲା। ଇହାଦେ ଏଇଟା 10 ବାଜିଗଲାନ, 10 ବାଜିକିରି 10 ମିନିଟ୍ ହେଲାନ। ଆରୁ ବହୁତ ଭୋକ ଲାଗଲାନ ବି, ତ ଏଇଟା କେକ୍ ଟିକେ ଆଣିଛେ। ଦୀକ୍ଷା ତ ଓଟ୍ସ ଖାଇଲା, ଆଜ୍ଞା ବି କେକ୍ ଗୋଟେ ପିସ୍ ଖାଇକରି ସ୍କୁଲ ପଲାଲେ। ଆରୁ ମୋତେ ଜୋରସେ ଭୋକ ଲାଗିଥିଲା ନ, ତ ଏଇଟା କେକ୍ ଟିକେ ଆଣିକିରି ଖାଉଥିଲି। ତ ଏଇଟା ରନ୍ଧା ରୁନ୍ଧି କର୍ମି ବୋଲିକରି ଏଇଟା ଶାଗ୍ ଥିଲା, ଦେଖୁନ୍ ରାସଖଡ଼ା ଶାଗ୍ ଏଇଟା ଅଛି। ଏଇଟା ଚନା ବତୁରେଇଥିଲି, ତ ଏଇଟା ତରକାରୀଟେ କର୍ମା। ଆଉ ଗୋଟେ ସେ ଟିଣ୍ଡା କି କାଣା ବୋଲସନ୍ ଯେ ସେଥିର୍ ସାଙ୍ଗେ ମିକ୍ସ କରି କରି ତ ଦେଖାମି ତରକାରୀ ବନାଲା ବେଲେ। ଆରୁ ବହୁତଟେ ଖରା କଲାନ, ଆରୁ କପଡ଼ା ଲତା ଟିକେ ସଫା କରଲି, ସେ ସମ୍ବଲପୁରୀ ଶାଢ଼ୀ ମାନକେ ସଫା କରିଛେଁ, ତ ସେଥିର୍ଲାଗି ଟିକେ ଲେଟ୍ ହେଇଗଲାନ, 10 ଉପରେ ହେଇଗଲାନ ଏଇଟା। ଆରୁ ସେ ଶାଢ଼ୀମାନଙ୍କୁ ଟିକେ ମଡ଼ ଦେମି ବୋଲଛେଁ, ଯଦି ମଡ଼ ଦେମି ବୋଇଲେ ଆପଣମାନଙ୍କୁ ଦେଖାମି। ମଇଦାକେ ଦେସି ମଡ଼, ତ ଏଇଟା ଖାଇଦେସି, ତାପରେ ମଡ଼କେ ଦେଇଦେମି, ଆଉ ତାପରେ ରନ୍ଧାବଢ଼ା ଆଉ ଟିକେ ଗଲେ ଷ୍ଟାର୍ଟ କରମି। ତ ରନ୍ଧା ରୁନ୍ଧି କଲା ବେଲେ ଫେନ୍ ଆପଣମାନଙ୍କର ସାଙ୍ଗେ ଜାଣା ଜାଣା ରାନ୍ଧମି ସେୟାର କରମି। ଆରୁ ଆଜ ବହୁତ ଗରମ ଲାଗ୍ବା, ତେହି ଫେନ୍ ମୁଇଁ କଲା କଲର୍ର ଶାଢ଼ୀ ଗୋଟେ ଏଇଟା ପିନ୍ଧି ଦେଇଛେଁ। ଆରୁ ଟିକେ ଗରମ ଲାଗ୍ବା, ଭଲ୍ ଲାଗ୍ସି ମତେ ଏଇ ଶାଢ଼ୀ, ତ ହେଥିର୍ ଲାଗି ଏଇଟା ପିନ୍ଧି ଦେଇଛେଁ। ତ ଫ୍ରେଣ୍ଡସ୍ ମାନେ ଠିକ୍ ଅଛେ, ଆରୁ ଜାଣା ରନ୍ଧା ରୁନ୍ଧି କର୍ମି କି ସେ ମୋଡ଼ ଦେଲା ବେଲେକେ ଭେଟେମା। ଠିକ୍ ଅଛେ, ମୁଇଁ କେକ୍ଟା ଇହାଦେ ସାରି ଦେସି। ଠିକ୍ ଅଛି।
ଏଟା ପାଏନ୍ ବସେଇଦେଲି ଆରୁ ଏଟା ମଇଦା ଦେଇ ଦଉଛେଁ 2 ଚାମଚ, ଆର୍ ଭଲ୍ କରି ଏଟା ମିକ୍ସ କରିଦଉଛେଁ। ଟିକେ ଗୁଟଲି ଗୁଟଲି ଭଳିଆ ନି ରହେସି କେଁ, ତ ସେଟାକେ ଟିକେ ମିକ୍ସ କରିଦଉଛେଁ ଏଟା ଭଲ୍ କରି। ଆର୍ ଏଟା ମଇଦାର ଯେନ୍ ଅଠା ବନାସନ୍ ହେନ୍ତା କରି ବନଉଛେଁ ଏଟା ସମ୍ବଲପୁରୀ ଶାଢ଼ୀ ଥି ମଡ଼ ଦେବାର୍ ଲାଗି। ତ ହେଟା ସବୁ ଟିକେ ଟିକେ ସେ ଗୁଟଲି ଗୁଟଲି ଭଳିଆ ହେଇଛି, ଟିକେ ଭଲ୍ କରି ଏନ୍ତା କରି ମିକ୍ସ କରିଦଉଛେଁ ଚାମଚ ଥି। ଆର୍ ଏଥିରେ ଆର୍ ଟିକେ ପାଏନ୍ ଦେମା, ଏତ୍କି ପାଏନ୍କେ ନି ହୁଏ, ଟିକେ ବହଲିଆ ହେଇଯିବା, ତ ଆର୍ ଟିକେ ପାଏନ୍ ଦେମା ଏଥିରେ। ପହଲା ତ ମିକ୍ସ କରିଦେସି ଆଉ ମଝିରେ ପାଏନ୍ ଟିକେ ଦେଇଦେମି ଏତ୍କେ। ଆରୁ ଦେଖୁନ୍ ଏନ୍ତା କରି ମୁଇଁ ମିଶେଇ ଦଉଛେଁ। ଆରୁ ଆପଣମାନେ ବି ଏନ୍ତା କରି କରସନ୍ କି ଆର୍ କେନ୍ତା କରସନ୍ ଯେ କହିବେ ମତେ। ଆରୁ ମୁଇଁ ଏନ୍ତା କରିଦେସି ନ, ମଇଦାର ଅଠା ଭଳିଆ ଏଟା ଟିକେ ବନେଇ ଦେସି ଏଇଟା। ଆରୁ ଏଇଟା ଫୁଟିଗଲେ ପାଏନ୍ ଥି ମିକ୍ସ କରି କରି ଏଟା ଶାଢ଼ୀକେ ମୋଡ଼ି ଦେସି। ତ ଆଗ୍କେ ଦେଖିବି କେନ୍ତା କର୍ମି ଯେ ମୁଇଁ। ଏଟା ଟିକେ ଫୁଟିଯିବ ଭଲ୍ କରି, ଇହାଦେ ପାଏନ୍ ଆର୍ ଟିକେ ଦେଇଦେମି। ଆରୁ ଦେଖୁନ୍ ଭଲ୍ କରି ଘାଣ୍ଟି ଦେଇଛେଁ ଏଇଟା। ଏନ୍ତା କରି ଘାଣ୍ଟି ଦେଇଛେଁ। ଆଉ ଦେଖୁନ୍ ବହୁତ ଜଲ୍ଦି ହେଇଯାଏସି, ବେଲ୍ ନି ଲାଗେ ଏଇଟା। ଏଇଟା ପୁରା ହେଇଗଲାନ ଦେଖୁନ୍। ତାରପରେ ଇହାଦେ ଦେଇଦେମା। ଶାଢ଼ୀମାନଙ୍କୁ ସଫା ତ କରିଛେଁ, ଉଦା ଅଛି ଶାଢ଼ୀମାନେ ବୋଇଲେ। ଦେଖୁନ୍ ଏଟା ପାଏନ୍ ବାଲ୍ଟି ନେଇଛେଁ, ପୁରା ଫୁଲ୍ ବାଲ୍ଟିଟେ ନି ନେଇ, ଅଧା ବାଲ୍ଟି ନେଇଛେଁ। ଆରୁ ହେଥିରେ ସେ ମଇଦାର ଯେନ୍ ଅଠା ବନେଇଥିଲି ସେଟାକେ ଦେଇ ଦଉଛେଁ। ଆର୍ ଭଲ୍ କରି ଚାମଚ ହେଟା ମିକ୍ସ କରିଦେଲି। ଆର୍ ହାତେ ଟିକେ ବି ହେଟା ମିକ୍ସ କରିଦଉଛେଁ, ଗୁଟଲି ଗୁଟଲା ଥିବା ବେଲେ ଭଲ୍ ହେଇଯିବା, ନହେଲେ ଶାଢ଼ୀମାନଙ୍କୁ ଲାଗିଯାଇଥିଲେ ଦୁବ୍ ଦୁବ୍ ଦିଶିକିନି। ଆଉ ଦେଖୁନ୍ ଏଟା ଶାଢ଼ୀକେ ବୁଥି ଦେଲି, ହେଟା ସବୁଆଡ଼େ ଯେନ୍ତା ଲାଗ୍ବା। ଆରୁ ହେଟା ଶୁଖେଇଦେମି ଇହାଦେ, ଏନ୍ତା ରଖିଦେଇଥିମି, ପଛେ ଶୁଖାମି। ଆଉ ଗୋଟେ ଶାଢ଼ୀକେ ବି ଦେଇ ଦଉଛେଁ। ଆର୍ ଦୁଇଟା ଶାଢ଼ୀ ସଫା କଲାଟା ଅଛି, ତ କେନ୍ତା କର୍ମି ବୋଲିକିରି ଏଇଟା ଭାବୁଛେଁ। ଆଉ ଦେଖୁନ୍ ଇ ଶାଢ଼ୀମାନଙ୍କୁ ଏଟା ଯେନ୍ଟା ଇହାଦେ ମଡ଼ ଦେଇଦେଲି, ତ ସେଟାମାନଙ୍କୁ ଛାଁ ତଲେ ଶୁଖେଇ ଦଉଛେଁ। ଖରା ଥିନି ଶୁଖେଁ ବୋଇଲି, କଲର୍ ଫେଡ଼୍ ହେଇଯାଏସି ଶାଢ଼ୀମାନଙ୍କର, ତ ହେଟା ଛାଁ ତଲେ ହେଟା ଶୁଖେଇ ଦଉଛେଁ। ଏଟା ଆର୍ ଗୋଟେ ଶାଢ଼ୀକେ ବି ଶୁଖେଇ ଦଉଛେଁ। ଖରା ଯେତେ କଲାନ ଯେ ବହୁତ ଖରା କଲାନ, କେତନି କେତେ ଖରା କଲାନ। ଆରୁ ଶାଢ଼ୀମାନଙ୍କର କଲର୍ ହେଟା ଛାଡ଼ିଯିବା, ହେଥିର୍ଲାଗି ଏନେ ହେଟା ଶୁଖେଇ ଦେଇଛେଁ।
ବ୍ଲାଉଜ୍ ମାନଙ୍କୁ ବି ଦେଇ ଦେଇଥିଲି। ଆରୁ ଶୁଖିଗଲା ପରେ ଦେଖାମି ଆପଣମାନଙ୍କୁ ଫେନ୍। ଆର୍ ଫ୍ରେଣ୍ଡସ୍ ମାନେ, ଏଟା ଲଞ୍ଚର ଲାଗି ରେଡ଼ି କରିଛେଁ। ତ ହେଟା ଆଜ୍ଞା ଟିଣ୍ଡା ଆଣିଥିଲେ, ତ ହେଟା ଟିଣ୍ଡା ଚାରିଟା ନେଇଛେଁ, ଆର୍ ଏଇଟା ଆଲୁ ନେଇଛେଁ ଚାରିଟା, ଆରୁ ଚାଞ୍ଚି ଦଉଛେଁ। ଆଉ ଯେନ୍ ଚନା ତରକାରୀ କର୍ମା ଯେନ୍ ନି ବୋଲୁଥିଲି କେଁ, ସେ ଚନାକେ ଏଟା ସିଝେଇ ଦେଇଛେଁ। ସିଆଡ଼େ ଟିକେ ଆଘ ସିଝିଯିବ, ଗୋଟେ ଦୁଇଟା ସିଟି ମାରୁ ବୋଇଲି। ଏଇଟା ତ ଜଲ୍ଦି ସିଝିଯିବା। ଏଟା ପାତଲଘଣ୍ଟା ଦୁଇଟା ନେଇଛେଁ ଏଥିରେ ଦେବାର୍ ଲାଗି। ଏଇଟା ଏନ୍ତା କରି ଚାଞ୍ଚି ଦଉଛେଁ। ଟିଣ୍ଡା ବେଲେ ସେ ଲକି ଭଳିଆ ଲାଗ୍ସି ନ, ଗୋଲ ଖାଲି ସେପ୍ ଅଛେ, ବାକି ଆମର୍ ଲକି ଯେନ୍ତା ଲାଗ୍ସି। ମୁଇଁ ତ ପହେଲା ରାନ୍ଧୁଛେଁ, ଲକି ଭଳିଆ ଟେଷ୍ଟ ଲାଗ୍ବା ନ ଭଳିଆ ଲାଗୁଛେ। ଦେଖୁନ୍, ସବୁକେ ଏନ୍ତା କରି ମୁଇଁ ଚାଞ୍ଚି ଦଉଛେଁ। ଆରୁ ଚନା ଟିକେ ଦେଲେ ତରକାରୀ ଥି ଭଲ୍ ଲାଗ୍ସି। ତିଆସି ଚନା ହଉ କି ମଟର ଚନା ହଉ, ଭଲ୍ ଲାଗ୍ସି। ଆରୁ ହେଟା ଭାତ ବି ସିଆଡ଼େ ବସେଇ ଦେଇଛେଁ, ଆଉ ହେଟା ଚନା ବି ସିଝେଇ ଦେଇଛେଁ। ତ ଚାଲୁନ୍, ପହେଲା ଶାଗ୍ ଟିକେ ରାନ୍ଧିଦେମା। ତ ଏଟା ରାଏସ୍ଖଡ଼ା ଶାଗ୍, ରାଏସ୍ଖଡ଼ା ଶାଗ୍କେ ସିଝେଇ ଦେଇଛେଁ ଟିକେ, ଗୋଟେ ଫାପ୍ ସିଝେଇ ଦେଇଛେଁ ଆଜିକା। ଆରୁ ହେଟା ତେଲ୍ ଦେଇଦେଲି, ସୁର୍ଷୋ ଦେଇଦେଲି, ମିର୍ଚା ଦେଇଦେଲି, ଆରୁ ଉଇଲ୍ ଗୋଟେ କାଟିକିରି ଦେଇ ଦେଇଛେଁ। ଆରୁ ହେଟା ଟିକେ ଭାଜି ହେଇଯିବା ଯେନ୍ତା, ବରି ଦୁଇଟା ଏଥିରେ ଦେଇଦେମା, କଖାର୍ ବରି ଦେଇଦେମା। କଖାର୍ ବରିକେ ଆଗରୁ ଯଦି ଭାଜିଦେବେ ବେଲେ ବି ହେବା। ଆର୍ ଏଇଟା ମୁଇଁ ତେଲ୍ ଥି ଡାଇରେକ୍ଟ ଦେଇଦେମି ନ ଗୁଣଗୁଣି କରି କରି। ତ ଦେଖୁନ୍, ଏଟା ବରିକେ ଗୁଣଗୁଣି କରି କରି ଦେଇ ଦଉଛେଁ। ଏଟା ଗୋଟା ପାଚେ ବରି ଆର୍ ଦୁଇଟା ଆନମି ଆର୍ ବି ଦେଇଦେମି। ଭଲ୍ ଲାଗ୍ସି ଏନ୍ତାକେ ବରି ଦେଇକରି ରାନ୍ଧଲେ ଶାଗ୍କେ। ତ ଇହାଦେ ବରି ଟିକେ ଭାଜି ହେଇଯିବା ଯେନ୍ତା, ସେତେବେଲେ ତକ୍ ଭାଜ୍ମା। ଆରୁ ଶାଗ୍ ତ ସିଝେଇକରି ରଖିଛୁଁ, ନୁନ୍ ଟିକେ ବାଗିର୍ ଦେଇକରି ସିଝେଇ ଦେଇଥିଲି ନ ମୁଇଁ। ଆରୁ ଦେଖୁନ୍, ଇହାଦେ ଶାଗ୍କେ ଏଥିରେ ଦେଇଦେମା, ବରି ଯେନ୍ତା ଭାଜି ହେଇଗଲା, ଆରୁ ଭଲ୍ କରି ମିକ୍ସ କରିଦେମା। ଭଲ୍ କରି ମିକ୍ସ କରିଦେମା। ଆର୍ ଏଥିରେ ଗୁରସ୍ ଟିକେ ଦେଇଦେମା। ବରି ପଡ଼ିଛେ ତ ଗୁରସ୍ ଦେଲେ ବହୁତ ବଢ଼ିଆ ଲାଗ୍ବା। ଏଟା ସର୍ ପଲେଇ ଆସିଛେ, ତେଇ ନି ହେବାର୍, ଆଗ୍କେ ପଲେଇ ଆସିଛେ ସର୍। ତ ଚାମଚ ଗୁଟେ ଆନ୍ମି ଆରୁ ଇହାଦେ ଦେଇଦେମି। ଟିକେ ଅଲଗେଇ ଦେଇକରି ଦେଖୁନ୍, ଗୁରସ୍ ଟିକେ ଦେଇ ଦେଇଛେଁ। କେତନି କେତେ ବଢ଼ିଆ ଲାଗ୍ସି ଏନ୍ତା କରି ରାନ୍ଧଲେ ବି ରାଏସ୍ଖଡ଼ା ଶାଗ୍କେ। ଆପଣମାନେ ରାନ୍ଧବେ, ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆରୁ ଏନ୍ତା କରି ଭଲ୍ କରି ମିଶେଇ ଦେଇଛେଁ। ଉଇଲ୍ ଉଲା ସବୁ ପଡ଼ିଛେ, ବହୁତ ବଢ଼ିଆ ଲାଗ୍ସି।
ମୋର୍ ଶାଗ୍ ରେଡ଼ି ହେଇଗଲା, ତ ଶାଗ୍କେ ଓହ୍ଲେଇଦେମା।
ତାରପରେ ହେଟା ଅଲଗେଇ ଦେଲି। ଆଉ ହେଟା ପ୍ରେସର୍ କୁକର୍ କେ ଆପଣମାନଙ୍କୁ ଦେଖେଇ ଦଉଛେଁ।
ତାରପରେ ଇହାଦେ ଏଟା ଯେନ୍ ଚନା ସିଝେଇଥିଲା,
ଏଥିରେ ସବୁ ତୁନ୍ ଶାଗ୍କେ ଫେନ୍ ସିଝେଇ ଦେମା। ଚନା ତ ସିଝି ଯାଇଛେ।
ଚନା ସିଝିଗଲାନ।
ଆର୍ ଏଥିରେ ଯେନ୍ ତୁନ୍ ଶାଗ୍ କାଟିକିନି ରଖିଥିଲା କେଁ, ଆଲୁ ଆରୁ ତୁନ୍ ଶାଗ୍ ବେଲେ ଆଲୁ ଆରୁ ସେ ଟିଣ୍ଡାକେ କାଟିକରି ଯେନ୍ ରଖିଛୁଁ, ସେଟାକେ ଦେଇଦେମା।
ଏଥିରେ ଆମେ ଯେନ୍ କାଟିକି ରଖିଛୁଁ ଆଲୁ ଆରୁ ସେ ଟିଣ୍ଡାକେ ଏଥିରେ ଦେଇଦେମା ଆଉ ତା ସାଙ୍ଗେ ମିକ୍ସ କରିକରି ଆଉ ଟିକେ ସିଝେଇଦେମା।
ଦେଖୁନ୍, ଦେଇଦେମା, ଗୋଟେ ଦୁଇଟା ସିଟି ମରେଇଦେମା। ଆରୁ ତ ଏଥିରେ ହଳଦୀ ନୁନ୍ ଟିକେ ବି ଦେଇଦେମା, ଭଲ୍ ହେବା। ହେନ୍ତା କରି ଦେଇ ଦେଇଥିଲେ ସବୁଆଡ଼େ ମିକ୍ସ ଭଲ୍ କରି ଲାଗିଯାଇଥିସି ନ ହଳଦୀ ନୁନ୍। ଆରୁ ଦେଖୁନ୍, ଏଟା ଅଦା ଲେସୁନ୍ ଆରୁ ଉଇଲ୍ର ପେଷ୍ଟ କରିଛେଁ, ତ ହେଟା ଦେଖେଇ ଦଉଛେଁ ଆପଣମାନଙ୍କୁ, ଗ୍ରାଇଣ୍ଡର ଜାର୍ରେ ଅଛି। ତ ହେଟା କଢ଼େଇ ବସେଇଦେଲି ନ, ଯେନ୍ତା ସିଝିଗଲା ସେଟା ଅଲଗେଇ ଦେଲି ପ୍ରେସର୍ କୁକର୍କେ। ଆର୍ ଏଇଟା କଢ଼େଇ ବସେଇଦେଲି। ଆରୁ କଢ଼େଇ ଗରମ ହେଇଗଲା ଯେନ୍ତା, ତେଲ୍ ଟିକେ ଦେଇ ଦେଇଥିଲି, ଜିରା ଟିକେ ଦେଇଦେଲି। ଜିରା ଫୁଟିଗଲା ଯେନ୍ତା, ସେ ଅଦା ଲେସୁନ୍ ଆର୍ ଉଇଲ୍ର ପେଷ୍ଟକେ ଦେଇ ଦେଇଛେଁ ଆର୍ ଟିକେ କଷି ଦଉଛେଁ ମସଲା। ଆରୁ ଦେଖୁନ୍, ଏଟା ପାତଲଘଣ୍ଟା ଦୁଇଟାକେ ଯେନ୍ ରଖିଥିଲି, ସେଟାକେ ବି କାଟିକରି ଦେଇଦେଲି। ଜିରା ପାଉଡ଼ର, ଧନିଆ ପାଉଡ଼ର ଆରୁ ହଳଦୀ ନୁନ୍ ତ ଦେଇଛୁଁ, ତଥାପି ଟିକେ ଟିକେ ମସଲା ଥି ଯେନ୍ତା ଲାଗ୍ବା ସେ ହିସାବର୍ ଟିକେ ଟିକେ ବାଗିର୍ ଦେଇଦେମା। ଦେଖୁନ୍, ଦେଇଦେଲି ଆର୍ ଭଲ୍ କରି ଟିକେ ମସଲାକେ କଷି ଦଉଛେଁ। ତାପରେ ପାଏନ୍ ଟିକେ ବାଗିର୍ ଦେଇ ଦେଇକରି ଏତ୍କେ ମସଲାକେ କଷିଦେମା।
ତ ଆମର ମସଲା ବହୁତ ବଢ଼ିଆ କରି କଷି ହେଇଗଲାନ। ଆର୍ ଏଥିରେ ଇହାଦେ ସବୁ ତୁନ୍ ଶାଗ୍କେ ଦେଇଦେମା, ଯେନ୍ ଟିଣ୍ଡା ସିଝେଇଥିଲା, ଆଲୁ ଆରୁ ମଟର ଚନା। ବେଶୀ ଝୋଲ ଝୋଲ ନି କରୁ କି ବେଶୀ ଶୁଖା ବି ନି କରୁ। ଦାଏଲ୍ ତ କରିଛେଁ, ତ ହେଥିର୍ଲାଗି ବେଶୀ ଝୋଲ ନି କରୁ। ଦେଖୁନ୍, ଏତ୍କିରିଆର୍ କରି ଆଉ ଟିକେ ପାଏନ୍ ଦେମା। ଶୁଖା ଶୁଖା ବି ଅତି ଭଲ୍ ନି ଲାଗେ, ତ ଏଥିରେ ପାଏନ୍ ଟିକେ ଦେଇଦେମା ଆମେ। ଆମର୍ କଞ୍ଚା ବାସ୍ନା ଯେନ୍ଟା ମସଲାର ବି ଟିକେ ପଲେଇଯିବା। ଆରୁ ଫୁଟିଗଲା ପରେ ଧନିଆ ପତ୍ର ଟିକେ ଏଥିରେ ଦେଇଦେମା, ଆର୍ ତାର୍ପରେ ଆମର୍ ତରକାରୀ ହେଇଯିବା।
ରେଡ଼ି ଟିଣ୍ଡାର ତରକାରୀ। ଏଇଟା ଆପଣମାନେ ରୁଟି ବି ଖାଇପାରିବେ, ଭାତେ ବି ଖାଇପାରିବେ। ଆର୍ ଇ ଟିଣ୍ଡାର ତରକାରୀଟା ମୁଇଁ ପହେଲା ହେଇକରି କରୁଛେଁ। ଏଇଟା ଆଜ୍ଞା ଆଣିଥିଲି ଏଇଟା, ତ ପହେଲା ହେଇକରି ତରକାରୀ କରୁଛେଁ। ଲୌକି ଯେନ୍ତା ଥିସି ହେନ୍ତା ଭଲିଆ ବୋଧେ କି ଆର୍ କେନ୍ତା କରି ରାନ୍ଧସନ୍ ବେଲେ ଆପଣମାନେ କହିବେ। ତ ମୁଇଁ ଟିକେ ଜାନ୍ମି ନ କି ଏଥିର କେନ୍ତା କେନ୍ତା କରି ତରକାରୀ ହେସି, ସେଥିର୍ ଲାଗି ମୁଇଁ ଏନ୍ତା କରି କରସନ୍ ଭାବିକରି ଏଇଟା କରିଦଉଛେଁ ନ, ମୋର୍ ମନେ ମନେ କରିଦଉଛେଁ। ଆରୁ କେନ୍ତା କରି ତରକାରୀ କରସନ୍ ବୋଇଲେ ଆପଣମାନେ କହିବେ, କମେଣ୍ଟ ବକ୍ସରେ କହିବେ। ତ ଆମର୍ ତରକାରୀ ଫୁଟି ଯାଉ, ଧନିଆ ପତ୍ର ଟିକେ ଆନସି, ଧନିଆ ପତ୍ର ଟିକେ ଏଇଟା ପକେଇଦେମା। ଧନିଆ ପତ୍ର ବେଶୀ ନି ଥାଇ, ଟିକେ ନଥିଲା, ତ ଏତ୍କି ମୁଇଁ ଦେଇଦେଉଛେ। ଆର୍ ମୁଇଁ ଯେନ୍ତା କରି କଲି, କେନ୍ତା ହେଲା ତରକାରୀ ଯେ ବି କମେଣ୍ଟ ବକ୍ସରେ କହିବେ, ଆର୍ ଆପଣମାନେ କେନ୍ତା କେନ୍ତା କରି କରସନ୍ ଯେ ବି କହିବେ କମେଣ୍ଟ ବକ୍ସରେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଅଣ୍ଡା ଟିକେ ଭୁଜିଆ ବନାବାର ଅଛେ, ତ ବନେଇଦେମା। ଆରୁ ଏଇଟା ଅଣ୍ଡା ଗୋଟା ପାଞ୍ଚ ଭୁଜିଆ କରିଦଉଛେ।
ଆରୁ ହେଟା କଢ଼େଇ ବସେଇଦେଲି, ଆରୁ ତରକାରୀ ଯେନ୍ କରିଥିଲି ଅଲଗେଇ ଦେଲି, ଆର୍ କଢ଼େଇକେ ଫେନ୍ ବସେଇଦେଲି। ଆର୍ ତାର୍ ପରେ ହେଟା ହେଥିରେ ତେଲ୍ ସୁର୍ଷୋ ଦେଇଦେଲି, ଉଇଲ୍ କାଟିକିରି ଦେଇଦେଲି ଦୁଇଟା। ଆର୍ ଉଇଲ୍ ଟିକେ ଭାଜି ହେଇଗଲା ଯେନ୍ତା, ହେଟା ଅଣ୍ଡା ଗୁଟା ପାଚେକେ ଫଟେଇ କରି ହେଥିରେ ଦେଇଦେଲି। ଆରୁ ଏଟା ନୁନ୍ ଟିକେ ଦେଇ ଦଉଛେଁ, ଆରୁ ଗୁଟମରିଚ ଟିକେ ବି ଦେଇଦେଲି। ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି କଲେ। ହଳଦୀ ଟିକେ ବି ଦେଇ ଦେଇଥିଲି ନ। ଏଇଟା ଭୁଜିଆ ଟାଇପ୍ର କରିଦେଲି ଅଣ୍ଡାକେ। ଆଉ ଏଇଟା ବାଢ଼ି ଦେଇଛେଁ। ଲଞ୍ଚରେ ଭାତ, ଶାଗ୍, ଦାଏଲ୍ ଆରୁ ଏଟା ଅଣ୍ଡା ଭୁଜିଆ ଥିଲା। ଆର୍ ଟିକେ ରେଷ୍ଟ ନେଲା ପରେ ଏଇଟା ତାପରେ ଫ୍ରେଣ୍ଡସ୍ ମାନେ, ଏଇଟା ଲଞ୍ଚ ତ ସରିଯାଇଛେ, ରେଷ୍ଟ ଟିକେ ନେଇଛେଁ। ତାପରେ ଏଇଟା ସନ୍ଧ୍ୟା ବେଲେ ଇପି ଟିକେ ବନେଇ ଦଉଛେଁ। ଆଜ୍ଞା ଏଇଟା ଭିଡ଼ିଓ କରିଦଉଛନ୍, ତ ହେଟା ଆଜ୍ଞା ସାଙ୍ଗେ କଥା ହେଇକରି ଦେଇଦେଲି ନ। ଏଇଟା ମସଲା କାଟିକି ଦେଇ ଦଉଛେଁ। ଏଇଟା ଆଜ୍ଞା ଭିଡ଼ିଓ ବନେଇ ଦଉଛନ୍, ତ ହେଟା କାଁ କଥା ଗୋଟେ ହେଇକରି ହସୁଛୁଁ। ଆରୁ ଏଟା ଇପି ବନେଇ ଦଉଛେଁ। ଆରୁ ଦେଖୁନ୍, ଏନ୍ତା କରି ମୁଇଁ ଏଟା ବନେଇ ଦେଇଛେଁ। ଦୀକ୍ଷା ଖାଏମି ବୋଇଲା ତ।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍ ମୋର୍ ଇପି ବନାଲା ବେଲେ, ହଁ ସରି, ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍ ମୋର୍ ଇପି ବନାଲା ବେଲେ କିଏ ଏଇଟା ମୋର୍ ମୋବାଇଲକେ ଧରିଛନ୍ ଆର୍ ଇପି ଖାଇବାର୍ ଲାଗି ଲୁହ ଟୁପୁର।
କାହାକେ ଭଲ ଲାଗେ ଖାଇବାକେ, ମାନେ ଖାଏସି।
ଇପି ପସନ୍ଦ ଲାଗ୍ସି ନା?
ହଁ।
ବହୁତ ପସନ୍ଦ। ସୁପ୍ ବି।
ସୁପ୍ ବେଶୀ ପସନ୍ଦ, ଇପି ମାନେ ଝୋଲ ବୋଲସୁଁ ଆମେ ସମ୍ବଲପୁରୀ, ହେଟା ଭଲ ଲାଗ୍ସି ମତେ।
କେତେ ଟାଇମ୍ ହେଇଛି? 4:30। ଝୋଲ।
ସୁପ୍।
ସୁପ୍।
ସୁପ୍ ଟିକେ ବନେଇ ଦେବ ତ ବି ଭଲ ଲାଗତା ଆଜକା ଟିକେ ତାକତ।
ଆଜି ଆଜ୍ଞା, ଆଜ କାଁ ହେଲେ ତାକତ ଲାଗ୍ବା କହିଦିଅ।
ଆଜକା ତାକତ ବୋଲେ ଆଜି ମୁଇଁ ଭ୍ୟାକ୍ସିନ୍ ନେଲି, କୋଭାସିଲ୍ଡ।
କେତେ ଘଣ୍ଟା ହେଲା ନ ନେବା?
ମୁଇଁ କେତେ ବେଲେ ନେଲି, 4 ବଜେ, 3:30 4 ବଜେ ଭିତରେ।
4 ବାଜିବାର ଲାଗି 15 ମିନିଟ୍ ଲେଟ୍ ଥିବା।
ଗଲି, ଠିଆ ହେଲି ଲାଇନ୍ରେ ଟିକେ।
ନାଇଁ, 3:30 ବଜେ ନ ଗଲ ନା?
ହଁ, ତ ହେନ୍ତା।
ସାଙ୍ଗେ ସାଙ୍ଗେ ଅବଜରଭେସନରେ ରଖୁଛନ୍ ବା?
ଅବଜରଭେସନରେ ହଁ ରଖୁଛନ୍, ଟିକେ ବସଛନ୍। ଲୋକ୍ ନି ବସବା, ସେମାନେ କହୁଛନ୍ ଟିକେ ବସ ବୋଲିକରି। ଇଞ୍ଜେକ୍ସନ୍ ଦେଲେ ଲୋକ୍ ଚାଲିଲେ, ଆଉ କିଏ ଯାଉଛି।
ବୋଇଲେ
ଆଉ ସମସ୍ତେ ନେବାର କଥା ବି, ଏବଭ 45 ଇୟର୍ସ ଏବେ ଦିଆ ହଉଛି ନା।
ବୋଇଲେ ତମକୁ 45 ଇୟର ହେଲା।
ୟେସ୍, ମୁଇଁ ନେଲି ମାନେ ସେଥିରେ ଏଇଟା ପ୍ରୁଭ୍ ହଉଛି।
ତମକୁ 45 ଇୟର ହେଲାନ।
ହେଲାନ।
ହଁ, ଏଟା ଗୋଟେ ପ୍ରୁଫ୍। ଠିକ୍ ଅଛି, ଆମର ଇପି ବି ହେଇ ଆସିଲାନ ଦେଖୁନ୍।
ଇଆଡ଼େ 45 ଇୟର୍ସ ବି ହେଇଗଲା ନା, ସେଆଡ଼େ ଇପି ବି।
ସିଆଡ଼େ 45 ଇୟର୍ସ ହେଇଗଲାନ, ଇଆଡ଼େ ଇପି ବି ଆମର ହେଇଗଲାନ। ସେ ଇଞ୍ଜେକ୍ସନ୍ ନେଇଥିଲେ ଯେ ଅନୁଭୂତି ଟିକେ କହିଦିଅ ଆମର ଭିଉଅର୍ସ ସବସ୍କ୍ରାଇବର ମାନଙ୍କୁ।
ଅନୁଭୂତି କାଣା, ଇଞ୍ଜେକ୍ସନ୍ ନେବାର ଅନୁଭୂତି ଭଲ। ଲାଇନରେ ଠିଆ ହେଇଥିଲୁ, ଏଇଟା ତ ନେବାର କଥା। ଆମର ଗୁଡ୍ ହେଲ୍ଥ ଲାଗି ଏଇଟା କରାହଉଛି, କୋଭିଡରୁ ବଞ୍ଚିବା ବୋଲିକରି। ଏବଭ 45 ସମସ୍ତେ ଏବେ ନେବାର କଥା। ତ ଆମେ ଲାଇନରେ ଠିଆ ହେଇଛୁ, ଯେ ରେଜିଷ୍ଟ୍ରେସନ କରୁଥିଲେ କିଛି ଲୋକ ପାଖେ ପାଖେ ଲାଗିଥିଲେ, ତା ଟେବୁଲ ପାଖେ ବି ଯାଇକି ଡୁଙ୍ଗୁଥିଲେ, କାଣା କରୁଛନ୍ତି। ସେ ଜଣେ କହିଲେ ଟିକେ ଦୂରରେ ରହ, ସେ ପୁରା ଡେଗିଦେଲେ, ପଛକେ ପଳେଇ ବୋଲେ, ଏଇଟା ଠିଆ ହେମି, ଆରେ ପଛକେ ଯିବି, ଆରେ ପଛକେ ଯିବିନି, ମୁଇଁ ମାନୁଛେ କଥା, ମୁଇଁ ମାନବାର ବୋଲେ। ବାକି ସେଟା ବି ସେ ଆରାମରେ ଇଞ୍ଜେକ୍ସନ୍ ନେଲେ, ଆମେ ବି ନେଲୁ।
ମୋର୍ ଇପି ହେଇଗଲାନ। ନିଖ କାଇଁ ପି ଟିକେ ଛାଡ଼ିକିରି।
ତାପରେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ସେ ଶାଢ଼ୀ ମାନଙ୍କୁ ଯେନ୍ ମଡ଼ ଦେଇଥିଲି, ସେ ଶାଢ଼ୀ ମାନେ ଏଇଟା ଆନୁଛେଁ, ତ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆର୍ ଦୁଇଟା ଶାଢ଼ୀକେ ବି ସଫା କଲାଟା ଥିଲା, ତ ସେଟାକେ ବି ଦେଇ ଦେଇଥିଲି ନ ମୁଇଁ। ଏଇଟା ଦେଖୁନ୍, ଏନ୍ତା ହେଇଛେ, ବହୁତ ବଢ଼ିଆ ହେଇଛେ। ଆଇରନ୍ କର୍ମା, ଆଇରନ୍ କଲେ ପୁରା ବହୁତ ବଢ଼ିଆ ହେବା। ଦେଖୁନ୍, ପୁରା କଡ଼କ ହେଇଛେ, ପୁରା ଯେନ୍ତା ରଖିଦେଲେ ସେନ୍ତା ରହିଯାଉଛି, ବହୁତ ସୁନ୍ଦର ହେଇଛେ। ଆରୁ ହେଟା ଆର୍ ଦୁଇଟା ଶାଢ଼ୀକେ ବି ଦେଇ ଦେଇଥିଲି ମଡ଼। ଆରୁ ହେଟା ଆଜ୍ଞା କହୁଥିଲେ ଯେନ୍ ଇଞ୍ଜେକ୍ସନ୍ ନେଇଯିବାର୍ କଥା ତାଙ୍କର୍, ହେଟା କିଏ ଗୁଟେ ସେ ରେଜିଷ୍ଟ୍ରେସନ୍ କରସନ୍ ଠାନେ ଡୁଙ୍ଗୁଥିଲେ ଯେ ନି ଡୁଙ୍ଗ ବଲବାର୍କେ ମୁଇଁ କାଣା ନି ମାନବାର୍, ଆର୍ ଟିକେ ପଛକେ ଯିମି, ଟିକେ ପଛକେ ଯିମି, ଟିକେ ପଛକେ ଯିମି ବୋଇଲେ ଆର୍ ପଛକେ ପଛକେ ହେଟା ଡେଗୁଥିଲେ ଯେ ହେଟା କହୁଥିଲେ ଆରୁ ହସୁଥିଲେ ଏଟା ମନେ ବୋଇଲେ ସୋସିଆଲ୍ ଡିଷ୍ଟାନ୍ସିଂ ରଖ ବୋଲିକରି ସେ ରେଜିଷ୍ଟ୍ରେସନ୍ କରୁଥିଲେ ଯେ ସେ କହିଲେ ତ ସେ ଡେଗୁଥିଲେ ଯେ ମୁଇଁ ନି ରଖବାର୍ ବୋଲି ବୋଇଲେ ଡୁଙ୍ଗୁଥିଲେ ବୋଲି ମନା କଲେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଟା ଚଉତି ଦଉଛେଁ ଶାଢ଼ୀମାନଙ୍କୁ ଏନ୍ତା କରି ଏଇଟା ସବୁ ଶାଢ଼ୀକେ। ଆରୁ ଫେନ୍ସି କଟନ୍ ଶାଢ଼ୀମାନଙ୍କୁ ବି ଏନ୍ତା କରି ମଡ଼ ଦେଲେ ବହୁତ ବଢ଼ିଆ ହେସି। ତ ମନେ ଗୋଟେ ଦୁଇଟା ଅଛି ଫେନ୍ସି କଟନ୍ ଯେନ୍ଟା, ମୁଇଁ ବେଶୀ ନି ରଖି, ସିଫନ୍ ଶାଢ଼ୀ ମାନେ ଅଛି। କେନ୍କେ ଟିକେ ଯିବେ ବୋଇଲେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ ଇ ଦଶା ଏ, ଆଇଲେ ମଡ଼ ଦେବେ, ଫେନ୍ ଆଇରନ୍ କରବେ। ହେଥିର୍ଲାଗି କେନ୍କେ ପୁରା ଏତ୍କି ପରିଶ୍ରମ କରି ରଖିଥିଲେ କେନ୍କେ ପିନ୍ଧିକିରି ଯିବାର୍ ଲାଗି ବି ଆଇରନ୍ ଉଇରନ୍ ହେଇଥିଲେ ବଢ଼ିଆ ଲୋଭ ଲାଗୁଥିସି। ହଁ, ଅଲଗା ଶାଢ଼ୀ ଗୋଟେ ପିନ୍ଧିଦେସି ନ ବୁଆ, ଇ ଶାଢ଼ୀକେ ନି ପିନ୍ଧେନ ଭଲିଆ ଲାଗ୍ସି। ଆର୍ ଦେଖୁନ୍, ସବୁ ଶାଢ଼ୀକେ ଏଟା ଚଉତି ଚୁତା ଦେଇଛେ।
ଇହାଦେ କେତେବେଲେ ଗୋଟେ ହାତ ନେଇ, କେତେବେଲେ ଗୋଟେ ଆଇରନ୍ କର୍ମା ଆଉ ରଖିଦେମା। ଦେଖୁନ୍, ମଡ଼ ଦିଆ ହେଇଛେ, କେତନି କେତେ ବଢ଼ିଆ ହେଇଛେ। ଆରୁ ଆର୍ ଦୁଇଟା ଶାଢ଼ୀକେ ବି ଦେଇଦେଲି ପଛେ। ଏଇଟା ଦୁଇଟାକେ ତ ଆପଣମାନଙ୍କୁ ଦେଖାଲି, ଆର୍ ଦୁଇଟା ଶାଢ଼ୀକେ ବି ମୁଁ ମଡ଼ ଦେଇଦେଲି। ଆଉ ଇହାଦେ ଏଇଟା ରଖିଦେଇଥିସି, ଆଇରନ୍ କରିକିରି ଫେନ୍ ପଛେ ରଖ୍ମି।
ସନ୍ଧ୍ୟା ବେଲେ ଏଇଟା ବୁଲି ଟିକେ ଯାଇଥିଲୁ। ତ ହେଟା ରେଣୁ ଘରେ ମେସିନ୍ଟେ ଅଛି ୱେଟ୍ ଲସ୍ର ଲାଗି, ଏକ୍ସରସାଇଜ୍ର ଲାଗି ବୋଲନ୍ ତ। ଦୀକ୍ଷା ହେଟା ଠିଆ ଉଠିছে ଆରୁ ହେଟା ଭାଇବ୍ରେଟ୍ ହଉଛି, ଦେଖିପାରୁଥିବେ ଆପଣମାନେ। ଆରୁ ଦୀକ୍ଷା ଡରୁଥିଲା ବି ଆର୍ ହସୁଥିଲା ବି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ରହିଲି, ବାଏ ବାଏ।